ଜୟ ଜଗନ୍ନାଥ। ମୁଁ ବିଜେଡି, ମୁଁ ବିଜେପି, ମୁଁ କଂଗ୍ରେସ। ଆମର ସାଧାରଣ ଜନତା ଏହି ତିନୋଟି ୱାର୍ଡ ଜାଣିଛନ୍ତି, କାରଣ ଏମାନେ ହିଁ ଭକ୍ତ ହେଇକି ଅଛନ୍ତି। ଦଳ ଭିତରେ, କନ୍ଦଳ ଭିତରେ ପଶିକି ଏମାନେ ନିଜର ମାତୃଭୂମି ଓଡ଼ିଶା ପାଇଁ କଣ ଆଙ୍କର ଆମମାନଙ୍କର ଯୋଉ କର୍ତ୍ତବ୍ୟ ରହିଛି ଆଉ ସମାଜ ପ୍ରତି ଯୋଉ କର୍ତ୍ତବ୍ୟ ରହିଛି, କେହି ଜାଣିପାରୁନାହାନ୍ତି। କିଏ କାହା ବିରୁଦ୍ଧରେ କହିବେ, ଲୋକ ବାହାରି ପଡ଼ିବେ, ତାଙ୍କ ସପୋର୍ଟ ବାହାରି ପଡ଼ିବେ, ସପୋର୍ଟର। ଆମେ ଏ ଯୋଉ ସରକାରଙ୍କ ଯୋଜନା ଜନତାଙ୍କ ପାଇଁ, ଜନତାଙ୍କ ଯୋଗୁରୁ ହଉଛି ନେତା, ନେତାମାନଙ୍କ ପାଇଁ ନାହିଁ ଜନତା, ଜନତାଙ୍କ ପାଇଁ ହଉଛନ୍ତି ନେତା। ଯୋଉ କିଛି ଭାଇମାନେ ଯୋଉ ଅଛନ୍ତି, କିଛି ବନ୍ଧୁମାନେ ଅଛନ୍ତି, ଯୋଉମାନେ ଯୋଉ 500 1000 ଟଙ୍କା ନେଇକି, ଚାଉଳ ବସ୍ତା ନେଇକି, ଯୋଉମାନେ ଯୋଉ ମାନେ ଭୋଟ ଭାଟ ଯୋଉ ଦଉନାହାନ୍ତି, ଏଥିପାଇଁ ହିଁ ଆମେ ପଛରେ ଅଛେ, ଓଡ଼ିଶା ପଛରେ ଅଛି। କୌଣସି ଦଳର ନେତା କିଏ କୋଉ ମାଧ୍ୟମରେ କହିଦଉଛନ୍ତି କି ଓଡ଼ିଶା ଗରିବ। ଆରେ, ଓଡ଼ିଶା ଗରିବ ନାହିଁ, ଓଡ଼ିଶାକୁ ଗରିବ କରାଯାଉଛି ଆଉ ତାଙ୍କମାନେ ହିଁ ଗରିବ କରୁଛନ୍ତି। ଯୋଉ ପର୍ଯ୍ୟନ୍ତ ଆମମାନେ ଏକଜୁଟ ନ ହବା, ସେ ପର୍ଯ୍ୟନ୍ତ ଗରିବ ଗରିବ ହିଁ ରହିବା ଆଉ ଯୋଜନା ନାଁରେ ଏମାନେ ହରିଲୁଟ କରୁଥିବାଟା କରୁଥିବେ। ଏକଜୁଟ ହୁଅନ୍ତୁ, ଏକଜୁଟ ହବା। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।